ପୁରୁଷୋତ୍ତମପୁର ବଡ଼ ଶଙ୍ଖ ନିକଟରେ ବାଇକ୍ ଦୁର୍ଘଟଣା ବେଳେ ଟ୍ରକ୍ ଚକ ମାଡ଼ି ମହିଳା ମୃତ, ଝିଅ ଆହତ। ଆଜି ରାତ୍ର 8:30 ଘଣ୍ଟା ସମୟରେ ପୁରୁଷୋତ୍ତମପୁର ବଡ଼ ଶଙ୍ଖ ନିକଟରେ ଘଟିଛି ଏକ ଦୁଃଖଦ ଦୁର୍ଘଟଣା, ଯେଉଁଥିରେ କି ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ଝିଅ ଗୁରୁତର ଆହତ ହୋଇ ପୁରୁଷୋତ୍ତମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ମହିଳା ଓ ଆହତ ଝିଅକୁ ମେଡିକାଲରେ ଭର୍ତ୍ତି କରିଛି। ସୂଚନା ଅନୁସାରେ, କୋଦଳା ଥାନା ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ଖୁଣ୍ଟିଆତୋଟା ନିକଟ ସାରୁବନ୍ଧା ଗ୍ରାମର ପ୍ରାଥମିକ ଶିକ୍ଷକ ଥିବା ଗୁରୁବାରିଆ ଶବର ଆଜି ବ୍ରହ୍ମପୁର ନିକଟ ଗାରାବନ୍ଧ ଥାନାର ବୁରୁଗାଁ ଶ୍ୱଶୁର ଘରକୁ ଯାଇ ସେଠାରେ ଥିବା ନିଜର ସ୍ତ୍ରୀ, ପୁଅ, ଝିଅକୁ ଧରି ଗାଁକୁ ନିଜ ହୋଣ୍ଡା ୟୁନିକର୍ନ ବାଇକ୍ରେ ଆଜି ରାତ୍ର 8 ଘଟିକା 30 ମିନିଟ୍ ସମୟରେ ପୁରୁଷୋତ୍ତମପୁର ସହର ରାସ୍ତା ଦେଇ ଗାଁକୁ ଫେରୁଥିବା ବେଳେ ପୁରୁଷୋତ୍ତମପୁର ସହର ଉପକଣ୍ଠ ବଡ଼ଶଙ୍ଖ ନିକଟରୁ କିଛି ଦୂରରେ ରାଜ୍ୟ ରାସ୍ତା ଉପରେ ପାଣି ପାଇପ୍ ବିଛାଇବା ପାଇଁ ଖୋଳାଯାଇଥିବା ମାଟି ଗଦା ଆଜି ବର୍ଷା ଯୋଗୁଁ ବାଇକ୍ ଖସିଯିବାରୁ ବାଇକ୍ରେ ବସିଥିବା ସୁଷମା ଶବର, 29 ବର୍ଷ, ତଳେ ପଡ଼ିଯାଇଥିଲେ। ଏତିକି ବେଳେ ଭୂତ ସରସିଙ୍ଗି ପଟରୁ ଆସିଥିବା ବାଲିଆ ଗ୍ରାମର OD 07 AP 4940 Eicher ଟ୍ରକ୍ଟି ଦ୍ରୁତ ଗତିରେ ଆସି ବାଇକ୍ରୁ ଖସିଥିବା ମହିଳା ସୁଷମାଙ୍କ ମୁଣ୍ଡ ଉପରେ ଚକା ମାଡ଼ି ଘୋଷାଡ଼ି ନେଇଥିବାରୁ ସୁଷମାର ହାତଟି ଦେହରୁ କଟି ଯାଇଥିବା ବେଳେ ମୁଣ୍ଡଟି ଫାଟି ଦହି ବାହାରି ଯାଇଥିଲା ଏବଂ ଘଟଣାସ୍ଥଳରେ ସୁଷମା ମୃତ୍ୟୁବରଣ କରିଥିଲେ। ହେଲେ ବାଇକ୍ରୁ ବସିଥିବା 6 ବର୍ଷର ଝିଅ ଇଭାଞ୍ଜେଲି ଶବରଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗୁଥିଲା। ଘଟଣା ଦେଖି ସେଠାକାର କୈଳାସ ଚନ୍ଦ୍ର ସେଠୀ ଟ୍ରକକୁ ଅଟକାଇଥିଲେ। ପୋଲିସ ଆଇଆଇସି କୁଳମଣି ସେଠୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ଦମକଳ ବାହିନୀ ଓ ପୋଲିସ କର୍ମଚାରୀଙ୍କ ସହାୟତାରେ ଶବକୁ ଜବତ କରି ପୁରୁଷୋତ୍ତମପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ତେବେ ଜନସ୍ୱାସ୍ଥ୍ୟ ବିଭାଗର ବେପରୁଆ ଯୋଗୁଁ ସେହି ସ୍ଥାନରେ ତିନୋଟି ଦୁର୍ଘଟଣା ଘଟିଛି। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।